ଦିଲ୍ଲୀରୁ ସୁସ୍ଥ ହୋଇ ଫେରିବା ପରେ ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଯାହା କିଛି ଘଟିଗଲା ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗକୁ କାମ ଜାରି ରଖିବି ବୋଲି କହିଛନ୍ତି ପ୍ରଭାତ।
ସ୍ୱାସ୍ଥ୍ୟ ଠିକ୍ ନଥିଲା, ଅସୁସ୍ଥ ଥିଲି ଏବଂ ଏ ପ୍ରକାର ସମସ୍ୟା ଭିତରେ ଥିଲି ଯେଉଁଥିପାଇଁ ପ୍ରଭୁଙ୍କ ଦର୍ଶନ କରିନଥିଲି। ଦିଲ୍ଲୀରୁ ସୁସ୍ଥ ହୋଇ ଫେରିବା ପରେ ଆଜି ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ପ୍ରତ୍ୟେକ ଦିନ, ସେ କାର୍ଯ୍ୟକ୍ରମରେ ପୁଣି କାଲିଠୁ ଧୀରେ ଧୀରେ ସେ କାର୍ଯ୍ୟକ୍ରମ ଚାଲିବ।